ସାବିତ୍ରୀରେ ଲଭ୍ ସେକ୍ସ ଧୋକା ମାମଲା। ଯୁବତୀଙ୍କ ଅଭିଯୋଗକୁ ଖଣ୍ଡନ କଲେ ଯୁବକଙ୍କ ବାପା। କହିଲେ, ମୋ ପୁଅକୁ ଫସାଇଦେଲା, ଏବେ କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ବ୍ଲାକମେଲ କରି ନେଇଛନ୍ତି ଲକ୍ଷାଧିକ ଟଙ୍କା ସହ ସୁନା। ସତ ମିଛର ତଦନ୍ତ କରୁଛି ପୋଲିସ।
ଭୁଲ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପାଇଁ ଶିଶୁ ମୃତ୍ୟୁ ଅଭିଯୋଗ। ଟାୟାର ଜାଳି ପରିବାର ଲୋକଙ୍କ ପ୍ରତିବାଦ। ମୃତଦେହ ରଖି ଭଦ୍ରକ ଚାନ୍ଦବାଲି ବାସୁଦେବପୁର ମୁଖ୍ୟ ରାସ୍ତା ଅବରୋଧ। କ୍ଷତିପୂରଣ ଦାବି। ଗୁରୁତର ଅବସ୍ଥାରେ ମେଡିକାଲରେ ମାର ଚାଲିଛି ଚିକିତ୍ସା।
ଖୋର୍ଦ୍ଧା ବଲାଙ୍ଗୀର ରେଳ ଟନେଲ ଧସିବା ଘଟଣା। ଗ୍ରାଉଣ୍ଡ ଜିରୋରେ ଓଡ୍ରାଫ୍ ଟିମ୍ର ତନାଘନା। ମାଟି ଅତଡ଼ା ଧସିଥିବା ସ୍ଥାନରୁ 20 ଫୁଟ ଦୂରରେ ଜମିଛି ପାଣି। ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଶତାଧିକ ଶ୍ରମିକ। କାହାର ହୋଇନି କ୍ଷୟକ୍ଷତି। ନିମ୍ନମାନର କାମ ହୋଇଥିବା ଅଭିଯୋଗ।
ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ରାସ୍ତାଘାଟ, ଗଳିକନ୍ଦି, ରେଳ ଲାଇନ୍ ସବୁଠି ଜମିଛି ପାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଯାନବାହନ ଚଳାଚଳରେ ସମସ୍ୟା। 107 ବର୍ଷ ପରେ ରେକର୍ଡ ଭାଙ୍ଗିଲା ବର୍ଷା।
ବଙ୍ଗୋପସାଗରରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଘନୀଭୂତ ହେବା ପରେ 5 ଦିନ ଧରି ପ୍ରବଳ ବର୍ଷା ଆଶଙ୍କା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିବ ପବନ। ଲଘୁଚାପ ଯୋଗୁଁ ସୁଗମ ହେବ ମୌସୁମୀ ଆଗମନର ପଥ। ଅନୁକୂଳ ରହିଛି ସ୍ଥିତି।
ଶୀତଳଷଷ୍ଠୀ ଯାତ୍ରାର ଆଜି ପଥରପେଣ୍ଡି। ସନ୍ଧ୍ୟାରେ କନ୍ୟା ଅନ୍ୱେଷଣରେ ଯିବେ ସପ୍ତଋଷି। ଶାଳପତ୍ର ଦେଇ ସ୍ଥିର କରିବେ ମା ପାର୍ବତୀଙ୍କ ସହିତ ଦେବଦେବ ମହାଦେବଙ୍କର ବିବାହ। ଚଳଚଞ୍ଚଳ ସମ୍ବଲପୁର ସହର। ଦେବ ନିମନ୍ତ୍ରଣ ସାଙ୍ଗକୁ କଳାକାରଙ୍କ ଭିଡ଼ରେ ପ୍ରକମ୍ପିତ ହେବ ପୁରା ପରିବେଶ।